ବିଶ୍ବକପ୍ ହକି ପାଇଁ ପୂରା ଭାରତ ଏକଜୁଟ୍। ଆତିଥ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ବ। ଆସୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଆଜି ପ୍ରଥମ ଦିନରେ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗ ଆସିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ତାଙ୍କୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଏବଂ ହକି ଇଣ୍ଡିଆର ଅଧିକାରୀମାନେ ସ୍ୱାଗତ କରିଥିଲେ। ପରେ ରାଉରକେଲା ଯାଇଥିଲେ ସିକିମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ ସିକିମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ତମଙ୍ଗଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ। କ୍ରୀଡ଼ାର ଏହି ମହାକୁମ୍ଭରେ ଦେଶର ସବୁ ମୁଖ୍ୟମନ୍ତ୍ରୀ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମଥାକୁ ବିଶ୍ୱ ଦରବାରରେ ଆଜି ଉଚ୍ଚା କରିଛନ୍ତି ଏବଂ ବିଭିନ୍ନ ଖାଲି ସେତିକି ନୁହେଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକି ସେ ଆଜି ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ ଭାରତବର୍ଷର ଗୋଟେ ଫେଡେରାଲ ସିଷ୍ଟମରେ ଆମେ ସମସ୍ତଙ୍କୁ ନେଇକି ଗୋଟେ ଇଏ ମାହୋଲ କ୍ରିଏଟ୍ କରିବାକୁ ଚାହୁଁଛୁ। ସମଗ୍ର ଭାରତବର୍ଷର ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଡାକିକି ମଧ୍ୟ ଆମେ ବିଶ୍ୱକପ୍ ୱାର୍ଲଡ଼ କପ୍ ହକିକୁ ଆୟୋଜନ କରୁଛୁ।
ସଂଘୀୟ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଓ ଅତିଥି ଦେବ ଭବ ନୀତି ସମସ୍ତଙ୍କୁ ଆକୃଷ୍ଟ କରିବା ସହ ହକି ପ୍ରତି ଭଲ ପାଇବା ପ୍ରତିପାଦନ କରିଛି। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଆସୁଛନ୍ତି। କଟକରେ ଅନୁଷ୍ଠିତ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରି ବିଶ୍ୱରେ ଓଡ଼ିଶା ଗୌରବ ଅର୍ଜନ କରିଛି।
ନିଶ୍ଚିତ ଭାବରେ ଗର୍ବର କଥା ଯେ ହକି ୱାର୍ଲଡ଼ କପ୍ ଦେଖିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି। ଆଉ ଅଲଗା ଅଲଗା ସମୟରେ ସେମାନେ ସମୟ ଦେଇକି ନିଶ୍ଚିତ ଭାବରେ ଆସିବେ ଏବଂ ଓଡ଼ିଶାର ଖେଳ ଉପଭୋଗ କରିବେ। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାର ଆତିଥ୍ୟ ଯେଉଁ ଆମେ ଚର୍ଚ୍ଚା, ଅତିଥି ଚର୍ଚ୍ଚା ଯାହା ଆମେ କରୁଛୁ, ଆମ ଅତିଥି ହେଉଛି ଆମ ଭଗବାନ। ଆମେ ଯେଉଁ ଭଳିଆ ଓଡ଼ିଶା ଚର୍ଚ୍ଚା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସ୍ୱାଗତ କରିବା। ଯେଉଁ ଗେଷ୍ଟମାନେ ଆସିବେ ଆମ ଓଡ଼ିଶାକୁ ହକି ଦେଖିବା ପାଇଁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ହକି ବିଶ୍ୱକପ୍ରେ ସାମିଲ ହୋଇଥିବା ବିଭିନ୍ନ ଦେଶର ଖେଳାଳି ମଧ୍ୟ ଓଡ଼ିଶାର ଆତିଥ୍ୟ ପ୍ରଦାନ ଓ ଆୟୋଜନକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।